A very good evening to one and all present here, esteemed dignitaries on the dais, and all the Odissi gurus and Odissi dancers and organizers. I'm really feeling privileged to be here. Thank you, Shyama and his team, entire team, for organizing such a beautiful event in Bhubaneswar. Thank you for choosing this venue. And I welcome you all from outside country, all the dancers, all the gurus and all the delegates to this beautiful temple city. So you will enjoy here, I think. And you will enjoy also. Whatever I am looking from your face, that you are enjoying. So thank you all for this beautiful event. ମୁଁ କେବଳ ଗୋଟେ କଥା କହିବି, ମୋର ଓଡ଼ିଶାରୁ ବହୁତ ଗୁରୁଙ୍କୁ ଦେଖିଲି ମୁଁ, ସମସ୍ତଙ୍କୁ ସତରେ ମାନେ ପ୍ରଣାମ କରିବାକୁ ଇଚ୍ଛା ହେଉଛି।
Maria Reynoso from Argentina. I am living in Bhubaneswar since August and I'm staying in India for 4 years now, studying Odissi with Guru Sri Bichitrananda Swain, and really grateful to be here in this amazing platform for Odissi today.
Hello, my name is Regina Leon from Mexico. This year I've been a spectator mostly to the Utsav.
Vishwa Odisha Utsav.
Vishwa this. Oh, sorry, can Vishwa Odissi Utsav 2022. It's been so nice seeing dancers from all around, meeting some really kind people, and I'm honored to be here and to be part of this festival.
विश्वास है, मैं दिल्ली से आई हूँ। मैंने ओडिसी इंटरनेशनल में परफॉर्म किया है आज और मेरे को काफ़ी अच्छा लगा यहाँ पे आके परफॉर्म करने के लिए। और special thanks to Shyama Hari sir to giving me this wonderful opportunity. उनकी वजह से ही आज ये इतना अच्छा डांस फेस्टिवल हो पा रहा है। Thank you so much.
ନମସ୍କାର, ମୋ ନାଁ ହେଉଛି ପଲ୍ଲବୀ ପାଣ୍ଡା। ଆଉ ମୁଁ ତ ମୋର ଓଡ଼ିଶୀ ଜର୍ଣ୍ଣି ବହୁତ କେତେ ଦିନ ହେଲାଣି ଆରମ୍ଭ କରିଛି ସିଙ୍ଗାପୁରରୁ ଗୁରୁ ଜ୍ୟୋତି ଉନିଙ୍କ ସାଙ୍ଗରେ। ଆଉ ସିଙ୍ଗାପୁର ଛାଡ଼େ ବି ମୋର 6-7 ବର୍ଷ ହେଇଗଲାଣି। ମୁଁ ଇଂଲଣ୍ଡ, କେମ୍ବ୍ରିଜ୍ ଇଂଲଣ୍ଡ ମୋ PhD କଲାବେଳେ ବି ଯେହେତୁ ମୁଁ ଗଲି, ମୋ ସାଙ୍ଗରେ ଓଡ଼ିଶୀ ବି ଗଲା। ସେଇଠି ଓଡ଼ିଶୀ ନୃତ୍ୟ ମୁଁ ବହୁତ ମାନେ ପ୍ରମୋଟ୍ କରିଛି। ଓଡ଼ିଶୀ ବିଷୟରେ ଲୋକ ବେଶୀ ଜାଣିନାହାନ୍ତି ଇଂଲଣ୍ଡରେ। ବହୁତ ପରଫର୍ମାନ୍ସ କରିଛି ୟୁନିଭର୍ସିଟି ଲେଭେଲରେ। ଏବେ ଇଂଲଣ୍ଡ ଛାଡ଼ିକି ମୁଁ ଏଇନା USA କ୍ୟାଲିଫୋର୍ନିଆରେ ଅଛି, କ୍ୟାଲଟେକ୍, କ୍ୟାଲିଫୋର୍ନିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି। ସେଇଠି ବି ମୁଁ ବହୁତ ଓଡ଼ିଶୀ କରୁଛି ପ୍ରମୋଟ୍ କରିବା ପାଇଁ। ଆଉ ଓଡ଼ିଶୀ ତ ଆମର ଓଡ଼ିଶାର ଏତେ ବଢ଼ିଆ ଡାନ୍ସ ଫର୍ମ। ଭରତନାଟ୍ୟମ, କଥକ କେତେ ସବୁ ଲୋକ ଜାଣିଛନ୍ତି, ବଟ୍ ଓଡ଼ିଶୀ ବହୁତ ମାନେ one of the oldest dance forms, ଆଉ ସେଇଟାକୁ ୱାର୍ଲଡରେ
ଉତ୍ସବରେ ଆପଣ ଯେଉଁ ଆସିଛନ୍ତି ପାର୍ଟି, ଏଇଟା କେମିତି କିଭଳିଆ ଲାଗୁଛି ଆଉ ପ୍ରୋଗ୍ରାମ ଆଉ କ'ଣ?
ଓଡ଼ିଶୀ ପ୍ରୋଗ୍ରାମ ତ ଓଡ଼ିଶାରେ ଓଡ଼ିଶୀ ପ୍ରୋଗ୍ରାମ, ବିଶ୍ୱ ଓଡ଼ିଶୀ ପ୍ରୋଗ୍ରାମ ଦେଖିବା ତ ସବୁଠୁ ମାନେ ଇନ୍ସପାୟାରିଂ, ମୋଷ୍ଟ ଏନକରେଜିଂ। ଆଉ ହୋପଫୁଲି ନେକ୍ସଟ ଇୟର ଆମେ ଆସିଲେ ଆମେ ବି କରିପାରିବୁ ଓଡ଼ିଶୀ ପରଫର୍ମାନ୍ସ।
300ରୁ ଉର୍ଦ୍ଧ୍ୱ ଡ୍ୟାନ୍ସର ଏଠିରେ ଆସୁଛନ୍ତି ଏବଂ ଏହା ଭିତରେ 20ଟା କଣ୍ଟ୍ରିରୁ ଡ୍ୟାନ୍ସର ପାର୍ଟିସିପେଟ୍ କରୁଛନ୍ତି, ଯାହାଙ୍କୁ ଆଜି ଆମର ମେୟର, ଭୁବନେଶ୍ୱର ମେୟର ସୁଲୋଚନା ମ୍ୟାଡ଼ାମ୍ ତାଙ୍କୁ ଫେଲିସିଟେଟ୍ କରିବେ ଆମ୍ବାସଡ଼ର ଅଫ୍ ଓଡ଼ିଶୀ ଉପାଧିରେ। ଏବଂ ଏଥିରେ ଆଜି ଗୋଟେ ଓଡ଼ିଶୀ ମେକଅପ୍ ର ହେଇଥିଲା, ଗୋଟେ କାର୍ଯ୍ୟକ୍ରମ ହେଇଥିଲା, କେମିତି ମେକଅପ୍ କରିବେ ଓଡ଼ିଶୀ ଡ୍ୟାନ୍ସର ମାନେ। ତାଙ୍କୁ ଜାହ୍ନବୀ ବେହେରା ବୋଲି ଲୁସି ମ୍ୟାଡ଼ାମ୍ ତାଙ୍କୁ ଓଡ଼ିଶୀ ମେକଅପ୍ର ଟ୍ରେନିଂ ଦେଇଥିଲେ। ତା ସହିତ 3 ଦିନ ଧରି ପାଖାପାଖି 300ରୁ ଉର୍ଦ୍ଧ୍ୱ ଡ୍ୟାନ୍ସର ଏଠିରେ ଅଛନ୍ତି ଏବଂ ତିନିଟି ସେସନ୍ ଏଥିରେ ଅଛି। ଦିନ 10ଟାରୁ ଦିନ 1 ଧରି ଗୋଟେ ଟ୍ୟାଲେଣ୍ଟ ସର୍ଚ୍ଚ ସେକ୍ସନ୍ ହେଉଛି। ଦିନ 3ଟାରୁ ସନ୍ଧ୍ୟା 6ଟା ଯାଏ ସିନିୟର ମାନଙ୍କର ଓଡ଼ିଶୀ ପ୍ରତିଭା ଆୱାର୍ଡ଼ ଦିଆଯିବ। ଯେଉଁମାନଙ୍କର ଡ୍ୟାନ୍ସ, ଯେଉଁମାନେ ଓଡ଼ିଶୀ ପ୍ରତିଭା ଆୱାର୍ଡ଼ ପାଇବେ, ତାଙ୍କ ଭିତରୁ ଟପ୍ 10କୁ ଓଡ଼ିଶୀ ପ୍ରତିଭା ଆୱାର୍ଡ଼ ଦିଆଯିବ ଏବଂ ସନ୍ଧ୍ୟା 6ଟାରୁ ରାତି 9ଟା ଯାଏ ସିନିୟରମାନଙ୍କର ଯେଉଁ ଡ୍ୟାନ୍ସ ପରଫର୍ମାନ୍ସ ଅଛି। ଏବଂ ସବୁଠୁ ବଡ଼ ଜିନିଷ ହେଲା, ଆସନ୍ତାକାଲି ସନ୍ଧ୍ୟାରେ 8 ଜଣ ବିସ୍ମିଲା ଖାଁ ଯୁବ ପ୍ରତିଭା ପୁରସ୍କାର ଆୱାର୍ଡ଼ିମାନଙ୍କର ଡ୍ୟାନ୍ସ ଅଛି, ଯେଉଁଠି ଗୋଟେ ଫାଇଟିଂ ଫିନାଲ୍ ବୋଲି ଆମେ କହୁଛେ। ଆସନ୍ତାକାଲି ସନ୍ଧ୍ୟାରେ ବହୁତ ସୁନ୍ଦର ହେବ ଏବଂ ଏଥିରେ ଆମର ପଦ୍ମଶ୍ରୀ ଅରୁଣା ମହାନ୍ତିଠୁ ଆରମ୍ଭ କରି ସୁଜାତା ମହାପାତ୍ର, ଗୁରୁ କେଳୁଚରଣ ମହାପାତ୍ରଙ୍କ ପରି ଦିଗ୍ଗଜ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ, ନୃତ୍ୟ ଗୁରୁମାନେ ଏଥିରେ ଆମର ପାଟ୍ରନ୍ ଅଛନ୍ତି ଏବଂ ସମସ୍ତଙ୍କୁ ଆପଣ ଦେଖିପାରିବେ। ପୁରା 3 ବର୍ଷରୁ ଆରମ୍ଭ କରି 70 ବର୍ଷ ବୟସ୍କ ନୃତ୍ୟାଙ୍ଗନାମାନଙ୍କୁ ଆପଣମାନେ ଏଠି ଏହି ଓଡ଼ିଶୀ ଉତ୍ସବରେ ଦେଖିପାରିବେ।